ଯାଜପୁର ଏମପି ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଜୁହାର, ମୁଇଁ ଭରତ ଧରୁଆ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛେ। ବିଜେଡି ପ୍ରାର୍ଥୀମାନେ ବିଜେପି ପ୍ରାର୍ଥୀମାନଙ୍କୁ ହଟ୍ ଅଛେ। ସେମାନେ 24 ବଛର ଶାସନ କଲେ ଓଡ଼ିଶାରେ। 24 ବଛର ଶାସନ ଭିତରେ ଓଡ଼ିଶାବାସୀ ତାଙ୍କର ଖରାପ କାମ ଲାଗି ଜବାବ ଦେଲେ। ଓଡ଼ିଶାରେ ବିଜେଡ଼ିର ସରକାର ପତନ ହେଲା ଆଉ ବିଜେପି ପ୍ରାର୍ଥୀମାନେ ଜିତିଗଲେ, ବିଧାୟକମାନେ, ଏମପି ମାନେ ଜିତିଗଲେ। ଓଡ଼ିଶାରେ ବିଜେପି ସରକାର, ଭାଜପା ସରକାର ଗଠନ କଲା। କିନ୍ତୁ ସରକାର ଗଠନ କରବାର ଦିଗେ ବିଜେଡି ପ୍ରାର୍ଥୀମାନଙ୍କର ପେଟେ ଭାତ ହଜମ ନି ହେବାର, ସେମାନେ ସହି ନାଇଁ ପାରବାର। ଯେତେବେଲେ ବିଜେପି ପ୍ରାର୍ଥୀମାନେ ବିଧାନସଭାର ଚେୟାରରେ ବସୁଛନ୍ ଆଉ ବିରୋଧୀ ଭୂମିକା ବିଜେଡି ପାର୍ଟି ନେଇଛନ୍, ସେଟା ତାଙ୍କୁ ଅସୁହା ହଉଛେ। ଆମେ ଏନ୍ତା ଗୁଟେ ପ୍ରସଙ୍ଗକେ ନେଇକରି ଆଜିର ମୁଇଁ ଭିଡ଼ିଓ ଆସ୍ମି, ଯେନ୍ ପ୍ରସଙ୍ଗ ହଉଛେ ଯାଜପୁର ଲୋକସଭା ନିର୍ବାଚନର କଥା କହେମି। ସେହି ଯାଜପୁର ନିର୍ବାଚନ ଲୋକସଭାରେ ରବୀନ୍ଦ୍ର ନାରାୟଣ ବେହେରା ବିଜେପିରୁ ସେ ଷ୍ଟାଣ୍ଡ କରିଥିଲେ, ବିଜେଡ଼ିରୁ ଷ୍ଟାଣ୍ଡ କରିଥିଲେ ଶର୍ମିଷ୍ଠା ସେଠୀ। ଦୁଇ ଜଣ ଭିତରେ ଭୋଟ ନାମାଙ୍କନ ହେଲା। ନାମାଙ୍କନ ପରେ ଯାଜପୁରବାସୀ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଭୋଟ ଦେଲେ, ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀକୁ ଇ ନିର୍ବାଚନରୁ ଓହରାଇ ଦେଲେ। କାଣା ହେଇଛେ, ଯେତେବେଳେ ରବୀନ୍ଦ୍ର ନାରାୟଣ ବେହେରା ଏମପି ଇଲେକ୍ସନ ଏମପିରେ ଜିତିଗଲେ, ତାଙ୍କର ପ୍ରତି ଶର୍ମିଷ୍ଠା ସେଠୀଙ୍କର ଗୋଟେ ଅସୁହା ମନୋଭାବ ହେଲା। ଗୋଟେ ଉଖିଟେ ନୁଡ଼ିଲେ। କେନ୍ ଉଖି ଦର୍ଶକ ବନ୍ଧୁ, ସେଟା ପଢ଼ିଦେଲେ ଆପଣମାନେ ଜାଣିଯିବେ। ସମ୍ବାଦ କଟେଜରେ ସେଟା ବାହାରିଛେ ଆଉ ସେ କଟେଜଟା ପଢ଼ମି। ଶର୍ମିଷ୍ଠା ସେଠୀ ହାଇକୋର୍ଟକେ ଯାଇଛନ୍, କେସ୍ କରିଛନ୍ ରବୀନ୍ଦ୍ର ନାରାୟଣ ବେହେରାଙ୍କର ଉପରେ। ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ଅନିୟମିତା ନିର୍ବାଚନ ଲଢ଼ୁଥିଲେ ଆଉ ଯେନ୍ ସତ୍ୟପାଠ ଜମି ମାମଲା, ତାଙ୍କର କେସ୍ ମାମଲା, ସତ୍ୟପାଠ ଏଫିଡେଭିଟ୍ ଯେନ୍ ଦେଇଛନ୍ କୋର୍ଟକେ, ସେଟା ଭୁଲ ଦେଇଥିଲେ, ମିଥ୍ୟା ଦେଇଥିଲେ ବୋଲି ସେଠି ବିଜେଡି ପ୍ରାର୍ଥୀ କହିଛନ୍, କେସ୍ କରିଛନ୍ ହାଇକୋର୍ଟକେ ଯାଇକରି। ସେଟା ଆସୁନ୍, ମୁଇଁ ପଢ଼ି ନେଉଛେ, ଆପଣମାନେ ଶୁନି ସାରିଲା ପରେ ମତାମତ ଦେଖିବେ। ଏଇଟା କଟକ ନ୍ୟୁଜ୍ 28 ତାରିଖରେ ଏଇଟା ବାହାରିଥିଲା। ଯାଜପୁର ଏମପି ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ତାଙ୍କର ବିରୋଧରେ ଆଗତ ନିର୍ବାଚନୀ ଅନିୟମିତତା ମାମଲାକୁ ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ଜବାବ ଦାଖଲ ନିମନ୍ତେ ଆଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା। ଶର୍ମିଷ୍ଠା ସେଠୀ ହାଇକୋର୍ଟକେ ଯାଇକରି କେସ୍ କରିଛନ୍। ନୋଟିସର କେସ୍ ମାମଲା ଆବାର ସେପ୍ଟେମ୍ବର 11 ତାରିଖରେ ଶୁଣା ହେବା। ଆଗରୁ ବି ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀମାନଙ୍କୁ କେସ୍ କରିଛନ୍ ଆଉ ବିଜେପି ପ୍ରାର୍ଥୀ ବି ବିଜେଡି ପ୍ରାର୍ଥୀମାନଙ୍କୁ କେସ୍ କରିଛନ୍। ତାଙ୍କର ତାରିଖ ମାନେ ବି ଭିନ୍ନ ଭିନ୍ନ ତାରିଖରେ ହେବା। ଇ ମାମଲାର କେସ୍ଟା ଆଇବା ସେପ୍ଟେମ୍ବର 11 ତାରିଖରେ ଶୁଣାଣି ହେବା। ସୂଚନା ଅନୁସାରେ 2024 ନିର୍ବାଚନରେ ଭାଜପା ଟିକେଟରେ ଏମପି ପ୍ରାର୍ଥୀ ଭାବେ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ରବୀନ୍ଦ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ଦେଇଥିବା ସତ୍ୟପାଠରେ ସମ୍ପତ୍ତି ତାଲିକାର ତଥ୍ୟ ଠିକ୍ ଭାବେ ଦର୍ଶାଇ ନାହାନ୍ତି। ସେ ଏପରି ଅନିୟମିତତା କରିଥିବା ହେତୁ ତାଙ୍କ ବିୟକୁ ଅସିଦ୍ଧ ଘୋଷଣା କରିବା ନେଇ ହାଇକୋର୍ଟରେ ପିଟିସନ ଦାୟର ହୋଇଛି। ପରାଜିତ ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ପିଟିସନ ଦାୟର କରି ବେହେରା ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ହାଇକୋର୍ଟ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ କହିଛନ୍, ଇନ ଉଲ୍ଲେଖ କରିଛନ୍, ସେ ଅନିୟମିତତା ନିର୍ବାଚନ ପ୍ରଚାର କରିଛନ୍, ଯେନ୍ ସତ୍ୟପାଠ ଦେଇଛନ୍ ମିଥ୍ୟା ସତ୍ୟପାଠ ଦେଇଛନ୍, ସେଥିର୍ଲାଗି ହାଇକୋର୍ଟ କେ ପିଟିସନ୍ ଲେଖିଛନ୍, ତାଙ୍କର ପ୍ରାର୍ଥୀପତ୍ର ଖାରଜ କରି ଦିଆଯାଉ, ଏଇଟା ହିଁ ସେ ଗୁହାରି କରିଛନ୍, ଆବେଦନ କରିଛନ୍, ପିଟିସନ୍ ଦେଇଛନ୍। ଦର୍ଶକ ବନ୍ଧୁ, ଆଗରୁ ବହୁତ ପ୍ରାର୍ଥୀ କହୁଥିଲି ମୁଇଁ, ସେମାନେ କେସ୍ କରିଛନ୍ ହାଇକୋର୍ଟକେ ଯାଇକରି। ଇଏ ବି ତାଙ୍କର ସେଇଭଳିଆ କେସ୍ କରିଛନ୍।
କାଣା ହେବା ଦେଖମା ଆବାର ସେପ୍ଟେମ୍ବର 11 ତାରିଖକେ, ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଜିତୁଛନ୍ ନା ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଜିତୁଛନ୍। ସେତେ ଦିନ ତକ ଆମେ ସେପ୍ଟେମ୍ବର 11 ତାରିଖ ତ ଆମେ ଅପେକ୍ଷା କର୍ମା। ପ୍ରକୃତରେ ଧର୍ମର ଜୟ ନା ପାପର କ୍ଷୟ ହେବା, ଆପଣମାନେ ସେହି ସେପ୍ଟେମ୍ବର 11 ତାରିଖରେ ତାର ଜନଶୁଣାଣି ହାଇକୋର୍ଟ ଯେନ୍ଟା ନିର୍ଦ୍ଦେଶ ଦେବେ ସେଟା ମାନେ ଆପଣ ଶୁଣିବେ। ଆଉ ଇନ ମୁଇଁ କହି ରଖ୍ମି, ଯେ ଜିତିଛେ ଜିତିଛେ, ଯେ ହାରିଛେ ହାରିଛେ, ହେଲେ ଏନ୍ତା ଗୁନ୍ଦଲା ଗୁପା କରି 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 ଗୋଟେ ପ୍ରାର୍ଥୀକେ ନାଇଁ ଘାଟୁନ୍। ଜିତିଛେ ଯଦି ସେ ନିର୍ବାଚନ ମଣ୍ଡଳୀର କାମ କରବା ଲାଗି ଦଉନ୍, ସାହାଯ୍ୟ କରୁନ୍। ଆଉ ଜିତି ଯାଇଛନ୍ ଜିତି ଯାଇଛନ୍, ତାଙ୍କୁ ଫେର୍ ଘାଟବାର ଇ ପ୍ରଶ୍ନ କାହୁଁ ଆଇଲା? ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କର ମତ ରଖିବେ, ସେୟାର କରିବେ, ଇ ଆଶା ରଖିକରି ମୁଇଁ ରଖୁଛେ। ଜୁହାର, ଜୟ କୋଶଲ,